ଶୀଘ୍ର ଚଳି ଯାଅ। ଯାଅ ରେ ଡଗର ନନ୍ଦ ଦରବାର, ଅତି ଶୀଘ୍ର ଚଳି ଯାଅ ରେ। ମୋ ଦେଶ ନାଇଁ ନନ୍ଦକୁ କହିବୁ, ମୋ ଦେଶ ନାଇଁ ନନ୍ଦକୁ କହିବୁ, ଦେବ ପଦ୍ମ ଶାସ୍ତ୍ର ଭାରରେ। ଶାସ୍ତ୍ର ଭାର ପଦ୍ମ ନନ୍ଦ ରାଜା ଦେବ, ବର ଶୋକ ତାର କର ନେଇଯିବ। ଶାସ୍ତ୍ର ଭାର ପଦ୍ମ ନନ୍ଦ ରାଜା ଦେବ, ବର ଶୋକ ତାର କର ନେଇଯିବ। ଆନନ୍ଦରେ ସବୁ ଗୋପ ରହିଥିବ, ଆନନ୍ଦରେ ସବୁ ଗୋପ ରହିଥିବ, ଏହି ଆଜ୍ଞା ଘେନି ଯାଅ। ମନେ ରହିଲା।
ଆଜ୍ଞା ମହାପ୍ରଭୁ, ଆଜ୍ଞା ମହାପ୍ରଭୁ। ମଲା ମଣିଷ ଇଏ ମହାପ୍ରଭୁ ଯାହା ଲେଖିଛନ୍ତି, ନନ୍ଦରାଜା କଣ ମତେ ଆଉ ଛାଡ଼ିବ, ମାରିବ? କିରେ, ଗୋପକୁ ତ ଯୋଉମାନେ ଗଲେଣି, କେହି ଗୋଟେ ହେଲେ ଆଉ ଜୀବନ ନେଇ ଫେରୁନାହାନ୍ତି। ମୋ ପାଳି ପଇଲା। ମଲା ମଣିଷ। ନା, ଗୋଟେ ଉପାୟ କରିବି ନା। ଏ ମହାପ୍ରଭୁଙ୍କୁ ଯାଉଛି ଟିକେ ଗୁହାରି କରିବି। ଦୟାବନ୍ତ ପୁରୁଷ, ଯଦି କାଲି ଦିନଟା ମତେ ଛୁଟି ଦେଇଦେବେ, ମଣିଷ ବଞ୍ଚିଯିବ। ଇଏ ଗୋପ କିଏ, ମୁଁ କିଏ, ନା ମୋ ଜଣାପଡ଼ୁନି। ମହାପ୍ରଭୁ ଯାଉଛି ଟିକେ ଗୁହାରି କରିବି। ମହାପ୍ରଭୁ।
ମନରେ ଡଗର।
ମହାପ୍ରଭୁ,
ହଁ।
ଗୁହାରି କରୁଛି ମହାପ୍ରଭୁ।
ଗୁହାରି?
ଆଜ୍ଞା ମହାପ୍ରଭୁ।
ଏ ଗୁହାରି ତୋର ଅଛି?
ମହାପ୍ରଭୁ, ମୁଣ୍ଡ ରଖିବେ, ତୁଣ୍ଡ ଖୋଲିବି ମହାପ୍ରଭୁ।
ରହିବ, ଅବଶ୍ୟ ରହିବ। ଯଥାଶୀଘ୍ର, ଯଥାଶୀଘ୍ର ମୋ ଅଗ୍ରତେ କର ତୁ ପ୍ରକାଶ।
ମହାପ୍ରଭୁ, କଥା କହନ୍ତି।
ହଁ।
ଗୋପପୁରକୁ ବି ମୁଁ ଦେଖିବି ମା। ଗୋଟିଏ ଦିନ।
ଦେବେ, ଦେବେ ରେ ଡଗର, ତତେ ମୁଁ ନିଶ୍ଚୟ ଛୁଟି ଦେବି।
ମୁଁ ଜାଣିଛି ମୋ ମହାପ୍ରଭୁ ଭାରି ଦୟାବନ୍ତ ପୁରୁଷ। ମାଗୁ ମାଗୁ ଦେଇଦେଲେନି। ମହାପ୍ରଭୁ, ଟିକେ ଏ କଥା ମୁଁ ବହୁତ ଦିନ ହେଲା ଆପଣଙ୍କର ଟିକେ ନେଇ ଟିକେ ଦେବେ ମହାପ୍ରଭୁ।
ଅବଶ୍ୟ।
ଦେବି ମହାପ୍ରଭୁ।
ଅବଶ୍ୟ।
ଆଜ୍ଞା ମଣିମା। ମହାପ୍ରଭୁ, ଆଉ ଖାଲି ବାକି ରହିଲା।
ଛୁଟି ଦେବି ରେ ଡଗର, ତତେ ମୁଁ ନିଶ୍ଚୟ ଛୁଟି ଦେବି।
ଆଜ୍ଞା ମଣିମା, ମୁଁ ଜାଣିଛି ମୋ ମହାପ୍ରଭୁ।
ହେଲେ ଗୋଟେ ଦିନ ପାଇଁ ନୁହେଁ, ତତେ ମୁଁ ସବୁଦିନ ପାଇଁ ଛୁଟି ଦେବି। କାରଣ କଂସର ଆଜ୍ଞାକୁ ଯେ ଅବମାନନା କରେ, ତାକୁ ସେ ଗୋଟିଏ ଦିନ ପାଇଁ ନୁହେଁ, ତାକୁ ସେ ସବୁଦିନ ପାଇଁ ଛୁଟି ଦିଏ।